ମର୍ଣ୍ଣିଂ। ତ ଆଜି ମୋ ମର୍ଣ୍ଣିଂର ବ୍ଲଗ୍ଟା, ମିନି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିହାତି କରିବେ। ତ ଆଜି ବୁଧବାର ଥିଲା, ତ ବର୍ଷା ପାଗ, ତ ମୁଁ ସକାଳୁ ସକାଳୁ ଚା ବନେଇ ଦେଉଛି। ଚା ହଜବେଣ୍ଡ ଦେଇକି ମୁଁ ଟିକେ ପିଇଦେବି। ତାପରେ ମୁଁ ମାନେ ମଟନ୍ ଜାଣିଛନ୍ତି ତ, ମଟନ୍ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖିବି ମୁଁ କେମିତି କରେ। ସୋ ଚାଲନ୍ତୁ ଦେଖିବା। ଚାହା ପିଇଦେବା। ଚାହା ପିଇ ସାରିକି ଏନ୍ଜୟ କରିଦେଇଥିଲି। ମୋର ମାନେ ଯେଉଁ ପ୍ରେସର୍ କୁକର୍ ଦେଇକି ଆରମ୍ଭ କରିଥିଲି। ତ ଏଠି ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଧନିଆ ପତ୍ର ନେଇଛି, ତେଜପତ୍ର ନେଇଛି, ଗୋଟେ ଇଲାଇଚି ନେଇଛି ଆଉ ଜିରା ନେଇଛି, ତାକୁ ପକାଇଦେଲି। ସେ ଟିକେ ଚଟକି ଗଲା ପରେ ତାପରେ ମୁଁ ପିଆଜ ରଖିଥିଲି ଯେଉଁ ପତଳା ପତଳା କାଟିକି, ଯୋଡ଼େ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ପକାଇଦେବା। ତ ସେଇଟା ଟିକେ ଫ୍ରାଏ ବ୍ରାଉନ୍ କଲର୍ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ତ ଏଠି ମୁଁ ମାନେ ତାକୁ ଫ୍ରାଏ କରିବି। ଯେମିତି ଆମେ ଗୋଟେ ଟିକେ ମନେ ରଖିଥିବେ, ଯେତେବେଳେ ପିଆଜ ମାନେ କରିବେ, ଟିକେ ଲୁଣ ପକାଇଦେଲେ ସେ ଜଲ୍ଦି ସଫ୍ଟ ହେଇଯିବ। ତ ସେଇଟା ଜଲ୍ଦି ଆମର ହେଇଯାଇପାରେ, ହେଇଯିବ। ତ ଏଠି ମୋର ପିଆଜ ଅଲମୋଷ୍ଟ ହେଇଥିଲା, ତ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇଥିଲା, ତା ଭିତରେ ଗୋଟେ ମସଲାଟେ ମୁଁ ବନେଇ ଦେଇଛି। କ'ଣ ମସଲା କ'ଣ ନା, ଯେଉଁ ଆମର ପାଉଡ଼ର ମସଲା ଆସେ ନା, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଲଙ୍କା ଗୁଣ୍ଡ, ତ ତାକୁ ନା ମୁଁ ସେ ଗୁଣ୍ଡ ଥାଏ ନା, ତାକୁ ମୁଁ ଏଠି ନା ପାଣି ଦେଇକି ତାକୁ ଗୋଟେ ଆଗ କରିକି ଗୋଟେ ପେଷ୍ଟ କରିକି ରଖିଦେଇଛି। ତ ଏଇଟା ବହୁତ ଭଲ ହୁଏ। ଆଣ୍ଡ ମୁଁ ଗୋଟେ ଦେଖନ୍ତୁ, ଏଇଠି ମୋର ଏଇଟା ହେଇଗଲା, ମସଲାଟା ପକାଇ ଦେଇଛି ଆଉ ସବୁ ପକାଇଦେଲି। ତ ଏଠି ତାର କଲର୍ ଦେଖନ୍ତୁ, ପୁରା ବହୁତ ଚେଞ୍ଜ ହେଇଗଲାଣି, କେମିତି ଦେଖାଯାଉଛି। ଯେତେବେଳେ ଆମର ତେଲ ଛାଡ଼ିବ, ସେଥିରେ ମଟନ୍ଟା ଆଡ଼୍ କରିବା। ମଟନ୍ଟା ମୁଁ 750 ml ମୁଁ ନେଇଛି। ଏଥିରେ ମୁଁ ଆଳୁ ପକାଇନି ବିଲକୁଲ, କାହିଁକିନା ଆଳୁ ପକାଇଲେ ଭଲ ଲାଗେନି ଆମକୁ। ତ ସେଥିପାଇଁ ମୁଁ ଆଳୁ ପକାଇନି। ଆପଣ ଚାହିଁଲେ ପକାଇ ପାରିବେ, ସେଇଟା ଆପଣଙ୍କୁ ନିର୍ଭର କରେ। ତାକୁ ଏଠି ଏମିତି କଷିବା। କଷିଲା ପରେ ଦେଖିବେ ତାର ବହୁତ କଲର୍ ଏତେ ବହୁତ ମାନେ ଯେତେ କଷିବେ ସେଟା ସେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ତାର ମାନେ ଏଠି ତାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ଆଉ ପୁରା ୟମି ହେଇଥିଲା। ଲାଷ୍ଟକୁ ମୁଁ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇକି ଗାର୍ନିସିଂ କରିଦେଲି। ଆପଣ ଗ୍ରେଭି ଏତିକି ରଖିବେ, ତାହେଲେ ବେଶୀ ରଖିବେନି, ନହେଲେ ଭଲ ଲାଗିବନି। ତ ବାସ୍ ଏତିକି ହିଁ, ମାନେ ମୁଁ ଏମିତି ହିଁ ସିମ୍ପଲ୍ ୱେରେ ବନାଏ ମଟନ୍। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଏମିତି ସିମ୍ପଲ୍ ୱେରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ମାନେ ବହୁତ ୟମି ଲାଗିବ। ସୋ ରହୁଛି, bye bye, love you guys.